ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ପୂରିଲା 51 ବର୍ଷ। ୧୯୭୫ ମସିହା ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଯାହା ୨୫ ଜୁନ୍ ରାତିରୁ ୨୧ ମାର୍ଚ୍ଚ ୧୯୭୭ ପର୍ଯ୍ୟନ୍ତ ୨୧ ମାସ ପର୍ଯ୍ୟନ୍ତ ଚାଲିଥିଲା। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାରଙ୍କ ସୁପାରିଶରେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ଅହମ୍ମଦ ଭାରତୀୟ ସମ୍ବିଧାନର ଧାରା ୩୫୨ ଅନୁଯାୟୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଇନ୍ଦିରା ଗାନ୍ଧୀ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି କାର୍ଯ୍ୟାନୁଷ୍ଠାନ ଦେଶରେ ଅନେକ ଐତିହାସିକ ଘଟଣା ଘଟାଇଥିଲା। ବିରୋଧୀ ଦଳର ଅନେକ ନେତା ଗିରଫ ହୋଇ ଜେଲ୍ ଯାଇଥିଲେ। ଏହା ସ୍ୱାଧୀନ ଭାରତ ଇତିହାସରେ ସବୁଠୁ ବିବାଦୀୟ ସମୟ ଭିତରୁ ଗୋଟିଏ ଥିଲା। ତେବେ ଜାଣିବା ଜରୁରୀକାଳୀନ ପରିସ୍ଥିତି ଦେଶକୁ କିପରି ପ୍ରଭାବିତ କରିଥିଲା କିଛି ତଥ୍ୟ ମାଧ୍ୟମରେ। ଖୁବ୍ ଶୀଘ୍ର ସେ ତଥ୍ୟ ଆମେ ଆପଣଙ୍କ ଟିଭି ପର୍ଦ୍ଦାକୁ ଆଣୁଛୁ। ଜରୁରୀକାଳୀନ ପରିସ୍ଥିତି ସମୟରେ ସାରା ଦେଶରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାରକୁ ସଂକୁଚିତ କରାଯାଇଥିଲା। ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରାଯାଇ ଜେଲରେ ଭର୍ତ୍ତି କରାଯାଇଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଜୟପ୍ରକାଶ ନାରାୟଣ ଜେଲ୍ ଯାଇଥିଲେ। ପ୍ରେସ୍ ଉପରେ ସେନ୍ସରସିପ୍ ଲାଗୁ କରାଯାଇଥିଲା। ପ୍ରତ୍ୟେକ ଖବରକାଗଜ ସଂସ୍ଥାରେ ସେନ୍ସର ଅଧିକାରୀ ନିଯୁକ୍ତ କରାଯାଇଥିଲେ। ସେମାନଙ୍କ ଅନୁମତି ବିନା କୌଣସି ଖବର ପ୍ରକାଶିତ ହୋଇପାରୁନଥିଲା। ସମାଲୋଚନାମୂଳକ ଖବର ପ୍ରକାଶ କରୁଥିବା ବ୍ୟକ୍ତି ଗିରଫଦାରୀର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ଏବଂ ପୋଲିସ ଲୋକଙ୍କୁ ନିର୍ଯାତନା ବି ଦେଇଥିଲେ। ଦେଶରେ ଜରୁରୀକାଳୀନ ପରିସ୍ଥିତିକୁ ପୂରିଲା 51 ବର୍ଷ। ୧୯୭୫ ମସିହା ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଯାହା ୨୫ ଜୁନ୍ ରାତିରୁ ୨୧ ମାର୍ଚ୍ଚ ୧୯୭୭ ପର୍ଯ୍ୟନ୍ତ ୨୧ ମାସ ପର୍ଯ୍ୟନ୍ତ ଚାଲିଥିଲା। ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ ସରକାରଙ୍କ ସୁପାରିଶରେ ତତ୍କାଳୀନ ରାଷ୍ଟ୍ରପତି ଫଖରୁଦ୍ଦିନ ଅଲ୍ଲୀ ମହମ୍ମଦ ଅହମ୍ମଦ ଭାରତୀୟ ସମ୍ବିଧାନର ଧାରା ୩୫୨ ଅନୁଯାୟୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଇନ୍ଦିରା ଗାନ୍ଧୀ ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି କାର୍ଯ୍ୟାନୁଷ୍ଠାନ ଦେଶରେ ଅନେକ ଐତିହାସିକ ଘଟଣା ଘଟାଇଥିଲା। ବିରୋଧୀ ଦଳର ଅନେକ ନେତା ଗିରଫ ହୋଇ ଜେଲ୍ ଯାଇଥିଲେ। ଏହା ସ୍ୱାଧୀନ ଭାରତ ଇତିହାସରେ ସବୁଠୁ ବିବାଦୀୟ ସମୟ ଭିତରୁ ଗୋଟିଏ ଥିଲା। ତେବେ ଜାଣିବା ଜରୁରୀକାଳୀନ ପରିସ୍ଥିତି ଦେଶକୁ କିପରି ପ୍ରଭାବିତ କରିଥିଲା କିଛି ତଥ୍ୟ ମାଧ୍ୟମରେ। ଖୁବ୍ ଶୀଘ୍ର ସେ ତଥ୍ୟ ଆମେ ଆପଣଙ୍କ ଟିଭି ପର୍ଦ୍ଦାକୁ ଆଣୁଛୁ। ଜରୁରୀକାଳୀନ ପରିସ୍ଥିତି ସମୟରେ ସାରା ଦେଶରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାରକୁ ସଂକୁଚିତ କରାଯାଇଥିଲା। ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଗିରଫ କରାଯାଇ ଜେଲରେ ଭର୍ତ୍ତି କରାଯାଇଥିଲା। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀ, ଜୟପ୍ରକାଶ ନାରାୟଣ ଜେଲ୍ ଯାଇଥିଲେ। ପ୍ରେସ୍ ଉପରେ ସେନ୍ସରସିପ୍ ଲାଗୁ କରାଯାଇଥିଲା। ପ୍ରତ୍ୟେକ ଖବରକାଗଜ ସଂସ୍ଥାରେ ସେନ୍ସର ଅଧିକାରୀ ନିଯୁକ୍ତ କରାଯାଇଥିଲେ। ସେମାନଙ୍କ ଅନୁମତି ବିନା କୌଣସି ଖବର ପ୍ରକାଶିତ ହୋଇପାରୁନଥିଲା। ସମାଲୋଚନାମୂଳକ ଖବର ପ୍ରକାଶ କରୁଥିବା ବ୍ୟକ୍ତି ଗିରଫଦାରୀର ସମ୍ମୁଖୀନ ହେଉଥିଲେ। ପ୍ରଶାସନ ଏବଂ ପୋଲିସ ଲୋକଙ୍କୁ ନିର୍ଯାତନା ବି ଦେଇଥିଲେ।